ଲୋଭି ବହୁ ଆଉ କୁହୁକ ମାଇକ୍। ନିଜର ଲୋଭ ପାଇଁ ବିମଳା କେଉଁ କେଉଁ ଅସୁବିଧା ସମ୍ମୁଖୀନ କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସି ଟିଭି ଦେଖୁଥିଲା। ସେତେବେଳେ ପଡ଼ିଶା ଘର ବନଜା ଆସିଲା। କଣ କରୁଛ ଦିଦି? ଏତେ ଆରାମରେ ବସିଛ? ସରପଞ୍ଚଙ୍କ ଝିଅର ଜନ୍ମଦିନରେ ଯିବାର ନାହିଁ କି?
ଆସୁଛି ଭାଉଜ, ଟିଭିରେ ଗୋଟିଏ ଫିଲ୍ମ ଦଉଥିଲା ତ ଦେଖୁ ଦେଖୁ ଭୁଲି ଯାଇଥିଲି। ଚାଲ ଚାଲ, ଯିବା ଆମେ।
ଏହା କହିକି ଦୁଇ ଜଣ ସରପଞ୍ଚଙ୍କର ଝିଅର ଜନ୍ମଦିନରେ ପହଞ୍ଚିଲେ।
ଲାଗୁଛି ପାର୍ଟି ବହୁତ ଜୋରଦାର ହବ।
ହଁ ଭାଉଜ, ସେ ଗାଁର ସରପଞ୍ଚ ତ ଜୋରଦାର ପାର୍ଟି ତ ନିଶ୍ଚୟ ହବ। ସେମାନେ କଥା ହେବାକୁ ଲାଗିଲେ। ଏତିକିରେ ସରପଞ୍ଚ ଗୋଟେ ମାଇକ୍ ନେଇକି କହିଲା,
ମୋର ସାନ ଝିଅ ଜନ୍ମଦିନରେ ଆସିଥିବା ସବୁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏଠି ସଙ୍ଗୀତ ସମାରୋହର ଆୟୋଜନ ହେଇଛି, ଆନନ୍ଦ ନିଅନ୍ତୁ। ୟାଠାରୁ ବି ବଡ଼ ଆୟୋଜନ ମୋ ବଡ଼ ଝିଅର ଜନ୍ମଦିନରେ କରାଯିବ। ଆସୁଥିବା ରବିବାର ଦିନ ଆୟୋଜନ କରାଯିବ। ଆଗରୁ କହିଦଉଛି, ଆପଣମାନଙ୍କୁ ସମସ୍ତେ ଆସିବେ।
ଏହିଭଳି ସେ ଆନାଉନ୍ସମେଣ୍ଟ କଲା। ୟାର ଠିକ୍ ପରେ ଷ୍ଟେଜ ଉପରେ ଗୋଟିଏ ସ୍ତ୍ରୀ ଲୋକ ଗୀତ ଗାଉଥିଲା। ସେଇ ଗୀତକୁ ଶୁଣି ସେଠାରେ ସମସ୍ତେ ତାଳି ମାରି ପ୍ରୋତ୍ସାହନ କରିଲେ। ବନଜା ବିମଳାକୁ କହିଲା, ଭାଉଜ, ସେ କେତେ ସୁନ୍ଦର ଗୀତ ଗାଇଲା ନା?
ହଁ, ଭଲ ଗାଇଛି, ଭଲ ଗାଇଛି, ଠିକ ଠାକ ଚଳିବ। ଚାଲ ସେପଟରେ, ନହେଲେ ଖାଇବା ସରିଯିବ।
ଏହିଭଳି ଭାବିକି ସେ ବନଜାକୁ ନେଇ ଖାଇବା ଆଡ଼କୁ ଚାଲିଗଲା। ପୁରା ଖାଇବା ସାରିଲା ପରେ ସେ ଘରକୁ ଚାଲିଗଲା। ଘରେ ବସିକି ସେ ଗୀତ ଗାଇବା ବାଲା ଲୋକଙ୍କ ବିଷୟରେ ଭାବୁଥିଲା। ସକାଳେ ଉଠି ଅଗଣାରେ ଥିବା ବଗିଚାକୁ ଦେଖିଲା ବେଳକୁ ସବୁ ଗଛରେ ପରିବା ସବୁ ଫଳି ଯାଇଥିଲା।
ଆରେ, ସବୁ ପରିବା ଗୁଡାକ ଗଛରେ ଫଳି ଯାଇଛି। ଯଦି ତାକୁ ଏମିତି ଛାଡ଼ିଯିବି ତ ପଚିଯିବ। ଏବେ ସବୁ ତୋଳିକି ଅଧା ମୋ ପାଇଁ ରଖିକି ଶାଶୁମାଙ୍କ ପାଇଁ ନେଇଯିବି।
ଏହିଭଳି ସେ କିଛି ପରିବା ରଖିକି ବାକି ପରିବା ସବୁ ଶାଶୁ ପାଖକୁ ନେଇଗଲା।
ଶାଶୁମା, ଏଇଗୁଡ଼ା ମୋ ଅଗଣାର ପରିବା, ନିଅନ୍ତୁ।
ଏହା କହି ପରିବା ଶାଶୁମାଙ୍କୁ ଦେଖେଇଲା। ଆରେ ଆରେ, ଏତେ ପରିବାର ମୁଁ କ'ଣ କରିବି? ମୁଁ ତ ଏକୁଟିଆ ମଣିଷଟା। ଟିକେ ଟିକେ ପରିବା ସବୁଥିରୁ ଦେଇଦେଲେ ମୋର ହେଇଯିବ। ବିମଳା ଦରକାର ହିସାବରେ ତା ଶାଶୁକୁ ପରିବା ଦେଇଦେଲା।
ହେଲେ ମୁଁ ଏତେ ପରିବାର କଣ କରିବି ଶାଶୁମା? ୟାକୁ ଏମିତି ରଖିଦେଲେ ତ ସବୁ ପରିବା ଖରାପ ହେଇଯିବ।
ହଁ, ସବୁ ତ ଖରାପ ହେଇଯିବ, ହେଲେ ତୁ ସବୁ ପରିବା ଏକା ସହିତ କାହିଁକି ତୋଳିଦେଲୁ?
ସବୁ ପାଚି ଯାଇଥିଲା ବୋଲି ତୋଳିଦେଲି। ହେଲେ ଏଇ ସବୁର କଣ କରିବି?
କଣ କରିବୁ? ଗୋଟେ କାମ କର, ଗୋଟା ଗାଡ଼ି ନେଇଯା, ସମସ୍ତଙ୍କୁ ବିକ୍ରି କରିଦେ।
ଆରେ ଶାଶୁମା, ଆଇଡିଆଟା ତ ବହୁତ ବଢିଆ। ମୁଁ ଏବେ ଯାଇ ସମସ୍ତଙ୍କୁ ବିକ୍ରି କରିଦଉଛି।
ଏହା ଭାବି ସେ ସେଠାରୁ ଚାଲିଗଲା। ଗୋଟିଏ ପୁରୁଣା ଠେଲା ଉପରେ ସେ ସବୁ ପରିବା ରଖି ଗଳି ଗଳି ବିକ୍ରି କରିବାକୁ ଲାଗିଲା।
ପରିବା ନିଅ ପରିବା, ସବୁଜ ସତେଜ ପରିବା, ବାଇଗଣ, ଟମାଟର, ଭେଣ୍ଡି, ସବୁ ପରିବା ନେଇଯାଅ।
ଏହିଭଳି ସେ ଚିଲେଇକି ବିକ୍ରି କରୁଥିଲା, ହେଲେ ଘର ଭିତରେ ଥିବା ଲୋକଙ୍କୁ ତାର ଆୱାଜ ଶୁଣାଯାଉନଥିଲା। କେହି ବି ଆସି ପରିବା କିଣିଲେନି। ବହୁତ ଡେରି ବୁଲିଲା ପରେ ସେ ଥକିଗଲା ଆଉ ଫେରିକି ତା ଶାଶୁମା ପାଖକୁ ଚାଲି ଆସିଲା। କଣ ହେଲା, ସବୁ ପରିବାଟା ବିକିଦେଲୁ?
କୋଉଠି ଶାଶୁମା, ମୋ ଆୱାଜ ତ କାହାକୁ ଶୁଣା ବି ଯାଉନଥିଲା। ଗୋଟେ ବି ପରିବା ବିକ୍ରି ହେଇନି ମ। ଯେମିତି ଯାଇଥିଲା ସେମିତି ହିଁ ପଡ଼ିଛି।
ତୁ କେବେ ପରିବା ବିକ୍ରି କରିନୁ ନା, ସେଥିପାଇଁ ଏମିତି ପଡ଼ିଛି।
ହଁ ଶାଶୁମା, ବିଚରା ସେ ପରିବା ବାଲା ଚିଲେଇ ଚିଲେଇ କେତେ ଜୋରେ ପରିବା ବିକ୍ରି କରନ୍ତି, କେମିତି ତାଙ୍କୁ କଷ୍ଟ ହଉଥିବ ନା?
ଆଚ୍ଛା, ତୁ ଏଇଠି ରହ, ମୁଁ ତତେ ଗୋଟିଏ ମାଇକ୍ ଦଉଛି, ସେଇଥିରେ ଯାଇକି ପରିବା ବିକ୍ରି କରିବୁ।
ମୋ ପାଖରେ ଆଉ ଚିଲେଇବାର ସାହସ ନାହିଁ।
ଆରେ, ତତେ ଚିଲେଇବା ଦରକାର ନାହିଁ, ତୁ ଧୀରେ ହିଁ କହିବୁ, ହେଲେ ବି ଲୋକଙ୍କୁ ଜୋରେ ଶୁଣାଯିବ। ଏଇଟା କୁହୁକ ମାଇକ୍। କୁହୁକ ମାଇକ୍ କଥା ଶୁଣିକି ବିମଳାର ଆଖି ପୁରା ଚମକି ଉଠିଲା।
ଆଚ୍ଛା, ଜଲ୍ଦି ଆଣନ୍ତୁ ଶାଶୁମା, ମୁଁ ଦେଖିବି।
ସେ କହିଲା। ଶାଶୁମା ଯାଇକି କୁହୁକ ମାଇକ୍କୁ ନେଇକି ଆସିଲା ଆଉ ତାକୁ ଦେଖିକି,
ୟାର କଣ ସ୍ପେଶାଲିଟି ଶାଶୁମା?
ଏଇଥିରେ ଦୁଇଟା ବଟନ ଅଛି, ଦେଖୁଛୁ ନା? ସେଥିରେ ହଳଦିଆ ବଟନଟା, ତାକୁ ଦବେଇଲେ ତୁ ଯେତେ ଖରାପ ଗାଇଲେ ବି ବହୁତ ବଢିଆ ଶୁଭାଯିବ ଲୋକମାନଙ୍କୁ। ଆଉ ଯୋଉ ନାଲିଆ ବଟନଟା ଦେଖୁନୁ, ତାକୁ ଚିପିକି କହିଲେ ଲାଉଡ ସ୍ପିକର ଭଳିଆ ସମସ୍ତଙ୍କ କାନରେ ଶୁଭାଯିବ।
ଆରେ ବାଃ ଶାଶୁମା, ଏଇଟା ତ ବହୁତ ବଢିଆ। ଦିଅନ୍ତୁ ଦିଅନ୍ତୁ, ଏବେ ଯାଇ ସବୁ ପରିବା ବିକ୍ରି କରିଦେବି।
ଏହା କହି ସେ କୁହୁକ ମାଇକ୍ ନେଇ ସେ ସବୁ ପରିବାକୁ ବିକ୍ରି କରି ଘରକୁ ଫେରି ଆସିଲା।
ଓଫୋ, ସବୁ ପରିବା ବିକ୍ରି ହେଇଗଲା। ଏ ମାଇକ୍ ବହୁତ ସାହାଯ୍ୟ କଲା ମତେ।
ଏହା ଭାବି ତାକୁ ସରପଞ୍ଚର ବଡ଼ ଝିଅର ଜନ୍ମଦିନ ଭୋଜି କଥା ମନେ ପଡ଼ିଗଲା।
ହଁ, ଏଇ ରବିବାର ଦିନ ସରପଞ୍ଚଙ୍କର ବଡ଼ ଝିଅର ଜନ୍ମଦିନ ନା? ହଁ, ସାନ ଝିଅ ଜନ୍ମଦିନରେ ଯୋଉମାନେ ଗୀତ ଗାଉଥିଲେ, ତାଙ୍କୁ ଶୁଣିକି ସମସ୍ତେ କେତେ ପ୍ରଶଂସା କରିଥିଲେ ନା? ଏଇଥରକ ମୁଁ ଏଇ କୁହୁକ ମାଇକ୍ ନେଇକି ଏଥିରେ ଗୀତ ଗାଇବି।
ସମସ୍ତେ ମୋର କେତେ ପ୍ରଶଂସା କରିବେ। ହଁ, କାଲି ହିଁ ଯାଇକି ସରପଞ୍ଚଙ୍କୁ ଭୋଜିରେ ଗୀତ ଗାଇବା କଥା ମୁଁ କହିବି। ଏହା କହି ସେ ଘର ଭିତରେ ଯାଇ ଶୋଇପଇଲା। ତା ପରଦିନ ସରପଞ୍ଚ ପାଖକୁ ଯାଇକି ତାଙ୍କୁ ରାଜି କରେଇଦେଲା। ଜନ୍ମଦିନର ପାର୍ଟି ବି ଆସିଗଲା। ବିମଳା ଷ୍ଟେଜରେ ଚଢି ଗୀତ ଗାଇବାକୁ ଲାଗିଲା। ସବୁ ଗାଁ ଲୋକ ତାଳି ବଜଉଥିଲେ। ଏହା ଦେଖିକି ସରପଞ୍ଚ,
ଆରେ ଆରେ, ପାଖ ଗାଁରେ ଖାଲିଟାରୁ ହିଁ ମୁଁ ସିଙ୍ଗରମାନଙ୍କୁ ଡାକିଲି। ଆମ ଗାଁରେ ଏତେ ବଢିଆ ସିଙ୍ଗର ଅଛନ୍ତି ବୋଲି ମୁଁ ଜାଣି ହିଁ ନଥିଲି।
ସେ ମନ ଦୁଃଖ କରିବାକୁ ଲାଗିଲା। ଏପଟରେ ବିମଳା ବହୁତ ବଢିଆ ଗୀତ ଗାଉଥିଲା। ଏତିକିରେ ବିମଳାର ବଡ଼ ଯା କମଳା ଆସି ସେଠି ଠିଆ ହୋଇଗଲା। ବିମଳାକୁ ଦେଖିକି ବିମଳା ଗୀତ ଗାଇବା ବନ୍ଦ କରିଦେଲା।
ଏବେ ସବୁ ଗାଁ ଲୋକ ମୋର ବହୁତ ପ୍ରଶଂସା କରିବେ ଆଉ ସେମାନେ ଜାଣିଯିବେ କି ମୁଁ କେତେ ବଢିଆ ଗୀତ ଗାଏ। ଏଇଥିପାଇଁ ଗାଁ ଲୋକ ମୋର ପ୍ରଶଂସା କଲେ ମୁଁ ଗୀତ ଗାଉଛି। ଆଉ ଯଦି ଏଇ ଗାଁ ଲୋକଙ୍କ ଆଗରେ କମଳାର ମୁଁ ଇଜ୍ଜତଟାକୁ କାଢିଦେବି, ତାହେଲେ କେତେ ମଜା ଲାଗିବ ନା? ଏବେ ହିଁ ତାକୁ ଷ୍ଟେଜ ଉପରକୁ ଡାକିକି ଗୀତ ଗାଇବା ପାଇଁ କହି ମାଇକ୍ ଦେବି। ଧନ୍ୟବାଦ। ଏବେ ମୋର ବଡ଼ ଯା ଆପଣମାନଙ୍କ ପାଇଁ ଗୀତ ଗାଇବେ।
ଏହା କହି ସେ ଡାକିଲା ଆଉ ସବୁ ଲୋକମାନେ ତାଳି ମାରିଲେ। ଆଉ ଗୋଟିଏ କୋଣରେ ସବୁ କିଛି ଦେଖୁଥିବା ବିମଳାର ଶାଶୁମା, ଏଇ ବିମଳା ସବୁ ଲୋକଙ୍କ ସାମ୍ନାରେ କମଳାକୁ ବେଇଜ୍ଜତ କରିବାକୁ ଚାହୁଁଛି, ୟାକୁ ପାନେ ଦବାକୁ ପଡିବ। ଏହିଭଳି ମନରେ ଭାବିକି ସୁଇଟି ନାମକ ଗୋଟିଏ ଝିଅକୁ ଡାକିକି ତା କାନରେ କିଛି କହିଲା। କିନ୍ତୁ କମଳା ଷ୍ଟେଜ ଉପରେ ଚଢିକି ବହୁତ ବଢିଆ ଗୀତ ଗାଇଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ଏବେ ଆଉ ଗୋଟେ ଗୀତ ଗାଇବି।
ଏହିଭଳି ସିଏ ଯେବେ କହୁଥିଲା ତ ଶାଶୁମା ବିମଳାକୁ ଡାକିଲା। ବିମଳା ମାଇକ୍ ସେଠାରେ ଛାଡ଼ିକି ଶାଶୁମା ପାଖକୁ ଚାଲିଗଲା। ବିମଳା ଯେତେବେଳେ ଶାଶୁମା ପାଖକୁ ଆସିଲା ତ ସୁଇଟି ସେତେବେଳେ କୁହୁକ ମାଇକ୍ ବଦଳରେ ସାଧାରଣ ମାଇକ୍କୁ ରଖିଦେଲା। ବିମଳା ପୁଣି ଫେରିକି ଷ୍ଟେଜ ଉପରକୁ ଯାଇ ସେ ମାଇକ୍କୁ ଧରିକି ଗୀତ ଗାଇବାକୁ ଆରମ୍ଭ କରିଦେଲା। ତାପରେ କଣ ହବ, ସମସ୍ତେ ବିମଳାର ଗୀତ ଶୁଣି କାନରେ ହାତ ଦେଇଦେଲେ, କାହିଁକି ନା ସେ ବହୁତ ହି ଖରାପ ଗାଉଥିଲା।
ଆରେ ବନ୍ଦ କର ମାଇକ୍ ରେ, ବନ୍ଦ କର, ଆଉ ତମେ ଗୀତ ଗାଇ ପାରିବନି। ଓହୋ, ବନ୍ଦ କର ଗୀତ।
ଏହିଭଳି ସବୁ ଲୋକ ଚିଲେଇବାକୁ ଲାଗିଲେ ଆଉ ବିମଳାର ସବୁ ଇଜ୍ଜତ ମହତ ସେଠି ଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।